ବର୍ତ୍ତମାନ ଯଦି କହିବା ତାହେଲେ ପୂର୍ବର ଭୋଟିଂ ଏ ବର୍ତ୍ତମାନ ଭୋଟିଂ ଟିକେ ଅଲଗା ରହିଛି। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟେ ବଡ଼ ଖବର ଜଣାଇବାକୁ ଚାହୁଁଛୁ, ଯାହା ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି ଯେ ବିଜେପି ଏଜେଣ୍ଟକୁ ପନିକିରେ ଆକ୍ରମଣ ଅଭିଯୋଗ ଆସିଛି। ଅର୍ଥାତ୍ ଏହି ଅଭିଯୋଗ ଆସିଛି ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି, ସାଲେପୁରର 184 ଏବଂ 185 ନମ୍ବର ବୁଥରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ବିଜେପି ଏଜେଣ୍ଟକୁ ପନିକିରେ ଆକ୍ରମଣ କରିଥିବା ଅଭିଯୋଗ ମଧ୍ୟ ଆସିଛି। ବିଜେଡି କର୍ମୀଙ୍କୁ ଦାୟୀ କରିଛନ୍ତି ବିଜେପି ପ୍ରାର୍ଥୀ ଅରିନ୍ଦମ ରାୟ ମଧ୍ୟ ଦାୟୀ କରିଛନ୍ତି ଏବଂ ଦୁଇ ଜଣ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଯେଉଁ ଦୁଇ ଜଣଙ୍କୁ ଆକ୍ରମଣ କରାଯାଇଛି ସେମାନେ ହେଲେ ଅଭିଷେକ ପଣ୍ଡା ଏବଂ ଏଜେଣ୍ଟ ସଞ୍ଜୟ ରାଉତ। ଅର୍ଥାତ୍ ବିଜେପି ଏଜେଣ୍ଟକୁ ପନିକିରେ ଆକ୍ରମଣ କରାଯାଇଥିବା ଅଭିଯୋଗ ଆସୁଛି। ବର୍ତ୍ତମାନ ସବୁଠୁ ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର, ସାଲେପୁରର 184, 185 ନମ୍ବର ବୁଥରେ ଏହି ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ବିଜେପି ଏଜେଣ୍ଟକୁ ପନିକିରେ ଆକ୍ରମଣ କରିଥିବା ଅଭିଯୋଗ ଆସୁଛି ଏବଂ ବିଜେଡି କର୍ମୀଙ୍କୁ ଦାୟୀ କରିଛନ୍ତି ବିଜେପି ପ୍ରାର୍ଥୀ ଅରିନ୍ଦମ ରାୟ। ନବେଶ, ଟିକେ ଆପଣଙ୍କୁ ଜାଣିବାକୁ ଚାହିଁବ ଯେ ପ୍ରକୃତରେ ଏଇ ଯେଉଁ ଅଭିଯୋଗ ଆସୁଛି, ଅଭିଯୋଗ କେତେ ସତ୍ୟତା ରହିଛି?
ଦେଖନ୍ତୁ, ହଣାକଟା ହେବା ତ କହିବା ଏକ ପ୍ରକାର ସ୍ପଷ୍ଟ, କାରଣ ଯାହା ଆମର ସୂଚନା ରହିଛି, ଯେଉଁ ସାଲେପୁରର ମାଳ ଶାସନ ରହିଛି, ବୁଥ ନମ୍ବର 184 ଏବଂ ବୁଥ ନମ୍ବର 185, এই ଦୁଇଟି ବୁଥ ସେ ମାଳ ଶାସନ ରହିଛି। ଯାହା ସାଲେପୁରର ବିଜେପି ପ୍ରାର୍ଥୀ ଅରିନ୍ଦମ ରାୟ ଅଭିଯୋଗ କରିଛନ୍ତି ଯେ ସେଇ ବୁଥରେ ଏକ ନିର୍ଦ୍ଦିଷ୍ଟ ଦଳର କିଛି ବ୍ୟକ୍ତି କହିବା ଯେ ବୁଥ ରିଗିଂ କରୁଥିଲେ ବା ତାଙ୍କ ପ୍ରଭାବ ସେଠି ବିସ୍ତାର କରିଥିଲେ। ତାକୁ ନେଇକି ଅରିନ୍ଦମ ତାଙ୍କର ଜଣେ ଏଜେଣ୍ଟକୁ ପଠାଇଥିଲେ ଏବଂ ସେ ଏଜେଣ୍ଟ ଜଣକ ଯେତେବେଳେ ଯାଇ ସେ ମାଳ ଶାସନ ବୁଥରେ ପହଞ୍ଚିଲେ ଏବଂ ସାଲେପୁର ଅଞ୍ଚଳର କିଛି ଲୋକ ସେଇ ଯାହା କୁହାଯାଉଛି ଏକ ନିର୍ଦ୍ଦିଷ୍ଟ ଦଳର, ସେମାନେ ସେଠି କବ୍ଜା କରିସାରିଥିଲେ ଅଭିଯୋଗ ହେଉଛି। ଏବଂ ୟାର ଯେତେବେଳେ ପ୍ରତିବାଦ କରିଛନ୍ତି ଅରିନ୍ଦମଙ୍କ ଏଜେଣ୍ଟ ଏବଂ ତାଙ୍କର ସମର୍ଥକ, ତାଙ୍କୁ ଆକ୍ରମଣ କରାଗଲା, ବୁଥ ଭିତରେ ପଶି ଆକ୍ରମଣ କରାଗଲା, ବୁଥ ବାହାର ପର୍ଯ୍ୟନ୍ତ ଗୋଡ଼େଇ ଗୋଡ଼େଇ ତାଙ୍କୁ ମାଡ଼ ମରାଗଲା। ସବୁଠୁ ବଡ଼ କଥା ହେଉଛି ତାଙ୍କୁ ପନିକିରେ ଆକ୍ରମଣ କରାଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ସମ୍ପୃକ୍ତ ଦୁଇ ଆହତ ମଧ୍ୟରୁ ଜଣଙ୍କର ପଛପଟ ଇଞ୍ଜୁରି ହେଇଛି ଏବଂ ପନିକି ମାଡ଼ ହୋଇଥିବା ଅରିନ୍ଦମ ଅଭିଯୋଗ କରିଛନ୍ତି। ଏନେଇକି ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ କିମ୍ବା ଯେଉଁ ଦଳ ଉପରେ ଏଙ୍ଗୁଳି ନିର୍ଦ୍ଦେଶ ହୋଇଛି ତାଙ୍କର ମଧ୍ୟ ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ ଏ ଘଟଣା ନିହାତି ଭାବେ ସାଲେପୁରର ଯେଉଁ ରହିଛି ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ଶେଷ ହେବାର ଯେଉଁ କହିବା ଯେ ପ୍ରକ୍ରିୟା ତାହା ବାଧାପ୍ରାପ୍ତ ହୋଇଛି।
ନିହାତି ଭାବରେ ବୁଥରେ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଛି ନଭେଶ।
ବିଲକୁଲ ବୁଥରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଖବର ପାଇ ବରିଷ୍ଠ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଲେଣି ଏବଂ ଏ ଘଟଣାକୁ ଗୁରୁତ୍ୱର ସହ ନିଆଯିବ। ଯାହା ଆଲୋଚନା ଆମେ କରିଥିଲୁ କଟକ ଗ୍ରାମାଞ୍ଚଳ ପୋଲିସ ବା ସାଲେପୁରର କିଛି ପୋଲିସ ଅଧିକାରୀଙ୍କ ସହ, ସେମାନେ ସ୍ପଷ୍ଟ କରିଛନ୍ତି କାହିଁକି ଏବଂ କେଉଁ ପରିସ୍ଥିତିରେ ଘଟଣା ଘଟିଲା, କିଏ ସେ ବିଜେପି ଏଜେଣ୍ଟମାନଙ୍କୁ ଆକ୍ରମଣ କରିଛନ୍ତି ଏବଂ ପନିକିରେ ଆକ୍ରମଣ କରିବାର ଘଟଣାର ସତ୍ୟତା କେତେ ରହିଛି ତାହା ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ସମ୍ପୃକ୍ତ ବ୍ୟକ୍ତି ଜଣକ ଏବେ ସାଲେପୁର ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଛି ଏବଂ ହାଣିବାର ଗୋଟେ ଦାଗା ରହିଛି। ଡାକ୍ତର ତାଙ୍କର ଚିକିତ୍ସା କରୁଛନ୍ତି, ଷ୍ଟିଚ୍ ହୋଇସାରିଛି। ଏବେ ହୁଏତ ତାଙ୍କୁ ସିଟି ସ୍କାନ୍ ପରେ ଆଉ ଅଳ୍ପ ସମୟ ପରେ ତାଙ୍କୁ ଘରକୁ ଛାଡ଼ି ଦିଆଯିବ କିମ୍ବା ଏସ୍ସିବି ରେଫର କରାଯାଇପାରେ। ଏ ଘଟଣାକୁ ନେଇକି ଅରିନ୍ଦମ ଦୃଢ଼ ଭାବରେ ବିରୋଧ କରୁଛନ୍ତି ଏବଂ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। କିନ୍ତୁ ତାଙ୍କର କୌଣସି ପ୍ରତିକ୍ରିୟା ଅପୋଜିଟ୍ ପାର୍ଟିର ତାଙ୍କର ମିଳିପାରିନାହିଁ। ଯାହା ସୂଚନା ରହିଛି ଅରିନ୍ଦମଙ୍କର ଯେ ତାଙ୍କୁ ଗୋଟେ ଖବର ମିଳିଥିଲା ଯେ ସାଲେପୁରର ମାଳ ଶାସନର ଦୁଇଟି ବୁଥ ଯେଉଁ ରହିଛି, 184 ଏବଂ 185, ଦୁଇଟି ବୁଥରେ ଗଣ୍ଡଗୋଳ ହେଉଥିଲା ଏବଂ ସେଠି ଖବର ପାଇ ତାଙ୍କ ଏଜେଣ୍ଟକୁ ସେ ପଠାଇଥିଲେ ଏବଂ ପଠାଇଲା ପରେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କିଛି ବ୍ୟକ୍ତି ଆକ୍ରମଣ କରିଥିଲେ। ସଂଘବଦ୍ଧ ଭାବରେ ଦୁଇ ଜଣ ବ୍ୟକ୍ତିଙ୍କୁ 10ରୁ 12 ଜଣ ଲୋକ ଆକ୍ରମଣ କଲେ ଏବଂ କ୍ଷତାକ୍ତ ମଧ୍ୟ କଲେ। ଏ ନେଇକି ପୋଲିସରେ ମାମଲା ରୁଜୁ ହେବାକୁ ଯାଉଛି। ଲିଖିତ ଅଭିଯୋଗ ଥାନାରେ ହୋଇସାରିଛି। ଅପେକ୍ଷା ରହିଛି ପୋଲିସ ତଦନ୍ତ କରିବ ଏବଂ ତଦନ୍ତରୁ କ'ଣ ସାମ୍ନାକୁ ଆସିବ ଏବଂ ବାସ୍ତବିକ କିଏ ଏବଂ କାହିଁକି ଏବଂ କେଉଁ ପରିସ୍ଥିତିରେ ଏ ଆକ୍ରମଣ ଭିଆଇଲେ ଏବଂ ୟା ପଛର ପ୍ରକୃତ କାରଣ କ'ଣ ତାହା ତଦନ୍ତ ପରେ ସ୍ପଷ୍ଟ ହୋଇପାରିବ।
ନିହାତି ତଦନ୍ତ ପରେ ସ୍ପଷ୍ଟ ହେବ।
ଲକ୍ଷ୍ମୀ।
ନବେଶ, ଘଟଣା ଉପରେ ନଜର ରଖିଛନ୍ତି, ପରବର୍ତ୍ତୀ ସମୟରେ ଆସିବ ଆପଣଙ୍କ ପାଖକୁ। ତେବେ ଆପଣ ଦେଖନ୍ତୁ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ସାଲେପୁରର ବିଜେପି ଏଜେଣ୍ଟକୁ ପନିକିରେ ଆକ୍ରମଣ କରିଥିବା ଅଭିଯୋଗ ଆସିଛି ଏବଂ ଆହତ ଏଜେଣ୍ଟକୁ ମେଡିକାଲରେ ଭର୍ତ୍ତି କରାଯାଇଛି, ସାଲେପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଅରିନ୍ଦମ ରାୟ ବିଜେପି ପ୍ରାର୍ଥୀ ଏହା ଅଭିଯୋଗ କରିଛନ୍ତି ଯେ ଏହା ବିପକ୍ଷ ଦଳର କାମ ବୋଲି ସେ ଅଭିଯୋଗ କରିଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ଆପଣ ଦେଖନ୍ତୁ ଭିଜୁଆଲ, ଅଭିଷେକ ପଣ୍ଡା ମଧ୍ୟ ଆକ୍ରମଣ କରାଯାଇଛି, ଅଭିଷେକ ପଣ୍ଡାଙ୍କୁ ଆକ୍ରମଣ କରାଯାଇଛି, ପନିକିରେ ଆକ୍ରମଣ କରିଥିବା ଅଭିଯୋଗ ମଧ୍ୟ ଆସିଛି ଏବଂ ଏହି ଅଭିଯୋଗ ବା ଆସୁଛି ସାଲେପୁର 184, 185 ନମ୍ବର ବୁଥରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ପନିକିରେ ହାଣିବା ସହିତ ଠେଙ୍ଗାରେ ପିଟିଥିବା ମଧ୍ୟ ଅଭିଯୋଗ ମଧ୍ୟ ଆସୁଛି ଏବଂ ସମସ୍ତ ଆହତ ସାଲେପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବୁଥରେ ଉତ୍ତେଜନା ଦେଖିବାକୁ ମିଳିଥିଲା ଏବଂ ବିଜେଡି କର୍ମୀଙ୍କୁ ଦାୟୀ କରିଛନ୍ତି ବିଜେପି ପ୍ରାର୍ଥୀ ଅରିନ୍ଦମ ରାୟ।
ଦୁଇ ଜଣ ସାଲେପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅଭିଷେକ ପଣ୍ଡା ଏବଂ ସଞ୍ଜୟ ରାଉତ ରକ୍ତାକ୍ତ ହୋଇଥିବା ମଧ୍ୟ ଖବର ଆସୁଛି। ଆମେ ଆପଣଙ୍କୁ ସେ ଭିଜୁଆଲ ଦେଖାଉଛୁ, ମେଡିକାଲର ଭିଜୁଆଲ ଦେଖାଉଛୁ ଏବଂ ଯାହା ଖବର ଆସୁଛି ଯେ ବୁଥରେ ଉତ୍ତେଜନା ସ୍ଥିତି ଦେଖିବାକୁ ମିଳିଥିଲା। ସାଲେପୁରର 184, 150 ନମ୍ବର ବୁଥରେ ନିର୍ବାଚନୀ ହିଂସା ଦେଖିବାକୁ ମିଳୁଛି। ଏନେଇ ମଧ୍ୟ ଅରିନ୍ଦମ ରାୟ, ସାଲେପୁର ବିଜେପି ପ୍ରାର୍ଥୀ, ଅଭିଯୋଗ କରିଛନ୍ତି। ଏଥିରେ ବିପକ୍ଷ ଦଳ ବା ବିଜେଡି କର୍ମୀଙ୍କୁ ଦାୟୀ କରିଛନ୍ତି ବିଜେପି ପ୍ରାର୍ଥୀ ଅରିନ୍ଦମ ରାୟ। ସମସ୍ତ ଆହତଙ୍କୁ ସାଲେପୁର ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ବୁଥରେ ମଧ୍ୟ ଉତ୍ତେଜନା ଦେଖିବାକୁ ମିଳିଛି। ସାଲେପୁରର ଯଦି କହିବା, ତାହେଲେ ବିଜେପି ଏଜେଣ୍ଟକୁ ପନିକିରେ ଆକ୍ରମଣ କରାଯାଇଥିବା ଅଭିଯୋଗ ଆସୁଛି ଏବଂ ଏହି ଘଟଣା ଘଟିଛି ସାଲେପୁରରେ। ସାଲେପୁରର ମାଳ ଶାସନରେ 184, 150 ନମ୍ବର ବୁଥରେ ଏହି ନିର୍ବାଚନ ହିଂସା ଦେଖିବାକୁ ମିଳିଛି।